ଭାଇ, ଭାଇ, ଆରେ କ'ଣ ଭାବୁଛ? ମୁଁ ତମକୁ କିଛି ପଚାରୁଛି ପରା।
ହଁ, ଆଦବି ତତେ ଏମିତି ଗୋଟେ ଗିଫ୍ଟ ମାଗିବ ମୁଁ କେବେ ବି ଭାବିନଥିଲି।
ଜାଣିଛି ଭାଇ, ପ୍ରତି ଜାଗାରେ ପ୍ରତି ମୁହୂର୍ତ୍ତରେ ଆଦବିର ଏମିତି ୱରିଡ୍ ୱିଶ୍ ଯୋଗୁଁ ଘରେ ବି ସମସ୍ତେ ବିରକ୍ତ ହେଇଗଲେଣି।
କିନ୍ତୁ ଆଦର୍ଶ, ମୋତେ ରିଅଲାଇଜ୍ ହେଉଛି ଆଦବି ତା ଲାଇଫରେ ଜଣେ ମା ନିଡ୍ କରୁଛି। ତେଣୁ ତୁ କ'ଣ ଭାବୁଛୁ, ଆଦବି ତତେ ଯେଉଁ ଗିଫ୍ଟ ମାଗିଲା ତୁ ତାକୁ ଦବୁ ନା?
ଭାଇ, ତମେ ବି ମୋତେ ଏକଥା ପଚାରୁଛ? କ'ଣ ଉତ୍ତର ଦେବି ଆର? ହଁ, କ'ଣ ଆଦବିର ୱିଶ୍ ମୁଁ ଫୁଲଫିଲ୍ କରିପାରିବି? ଭାଇ, ତମେ ଭଲ ଭାବେ ଜାଣିଛ ମୁଁ ପୁଣି ଥରେ କେବେ ବି ବାହା ହେଇପାରିବିନି, କାରଣ ମୋ ବାହାଘର ଏ ସହରରେ ଅଲରେଡ଼ି ଗୋଟେ ମଜାକର ଟପିକ୍ ହେଇସାରିଛି। ଭାଇ, ମୋତେ ତ ଏକଥା ଆଶ୍ଚର୍ଯ୍ୟ ଲାଗୁଛି ଯେ ତମେ ମୋତେ ଏକଥା କେମିତି ପଚାରି ପାରୁଛ।
ଆରେ ନାଇଁ ନାଇଁ, ମାନେ ଏସବୁ ତ ଠିକ୍ ଅଛି ଆଦର୍ଶ, କିନ୍ତୁ ତୁ ଏକଥା ଆଦବିକୁ କେମିତି ବୁଝେଇବୁ?
ଭାଇ, ଆଦବି ତା ୱିଶ୍ ଫେରେଇ ନେଇଛି। ମୁଁ ଜାଣେ ଆଦବିକୁ କଷ୍ଟ ହେଇଥିବ, ସେଥିପାଇଁ ସିଏ କିଛି ଦିନ ଅପସେଟ୍ ରହିବ, କାରଣ ଏ କଥା ତା ମୁଣ୍ଡରେ ରହିଯାଇଛି। ବଟ୍ don't worry ଭାଇ, ଆଦବି ଗୋଟେ ଛୋଟ ଛୁଆ, ଏ କଥା ତା ମନକୁ ଯେତେ ଶୀଘ୍ର ଶୀଘ୍ର ଆସେ ସେତେ ଶୀଘ୍ର ବି ତା ମନରୁ ଦୂରେଇ ଯାଏ ମଧ୍ୟ। ସୋ ଧୀରେ ଧୀରେ ଆଦବି ଏସବୁ ଭୁଲିଯିବ ଭାଇ।
ଇଏ ତ ବିଲକୁଲ ବି ରାଜି ହେଉନି। କିନ୍ତୁ ବଡ଼ମା କହିଥିଲେ ଆଦର୍ଶକୁ କେମିତି ବି ହଉ ପୁଣି ଥରେ ବାହା ହେବା ପାଇଁ ରାଜି କରିବାକୁ। କିନ୍ତୁ କେମିତି ରାଜି କରିବେ ଆଦର୍ଶକୁ, କେମିତି?
କ'ଣ ହେଇଛି ଭାଇ?
ନା, କାଇଁ କ'ଣ ହେଇଛି?
ଆଟଲିଷ୍ଟ କଲ୍ ତ ରିସିଭ୍ କର।
ହଁ, ଏକ୍ସକ୍ୟୁଜ୍ ମି। ହ୍ୟାଲୋ।
ଆଦର୍ଶ ସହିତ କଥା ହେଲୁ ଗୌରବ? କ'ଣ କହିଲା ସେ?
ନାଇଁ, ମାନେ ତା ସହିତ କଥା ହେବା ପାଇଁ ଚାନ୍ସ ମିଳିନି।
ଆରେ, ସାନ ଭାଇ ସାଙ୍ଗରେ କଥା ପାଇଁ ଚାନ୍ସ କ'ଣ? ଶୁଣ ଗୌରବ, ଯେତେ ଶୀଘ୍ର ପାରୁଛୁ ଆଦର୍ଶ ସହିତ କଥା ହ, ଆଉ ତାକୁ ଯେମିତି ହେଲେ ବି ପୁଣି ଥରେ ବାହା ହେବା ପାଇଁ ରାଜି କରା। ଆଚ୍ଛା ଗୌରବ, ସେ ଝିଅର ଫ୍ୟାମିଲି ସହିତ କଥା ହେଲୁ?
ନାଇଁ, ଅଫିସକୁ ଆସିବା ପରଠୁ କାମରେ ବିଜି ଅଛି।
ଗୋଟେ ଦିନ କାମ ସ୍ଲୋ ହେଇଗଲେ ଚଳିବ ଗୌରବ, କିନ୍ତୁ ଏ କାମଟା ହେଉଛି ବହୁତ ଅର୍ଜେଣ୍ଟ। ଆଜି ଯେମିତି ହେଲେ ବି ଅଫିସରୁ ଫେରିଲା ବେଳେ ସେ ଝିଅ ଘରୁ ଯାଇ ଦେଖା କରିବ। ହଁ, ପାରୁଛୁ ଯଦି ଯେତେ ଶୀଘ୍ର ହେବ ଆମେ ସେ ଝିଅକୁ ଦେଖିଯିବାର ପ୍ରୋଗ୍ରାମ୍ ଫିକ୍ସ କର, ହେଲା?
ହଁ, ଠିକ୍ ଅଛି।
କିଛି କାମ ଥିଲା ମମତା?
ହଁ, ଆକ୍ଚୁଆଲି ଦିଦି, ମୁଁ ତୁମକୁ ସରି କହିବା ପାଇଁ ଆସିଥିଲି। ମୁଁ ତନ୍ମୟ ଓ ଆଦବି ଦୁଇ ଜଣଙ୍କୁ ବୁଝେଇଦେବି।
Thank you ମମତା। ମୁଁ ଜାଣେ ମମତା, ତମେ ଏ ଯାହା ସବୁ କରୁଛ କେବଳ ଆଦର୍ଶର ମଙ୍ଗଳ ପାଇଁ। But this time you are wrong ମମତା। ମୁଁ କିନ୍ତୁ ଜାଣିଥିଲି ତମେ ଖୁବ୍ ଶୀଘ୍ର ବୁଝିଯିବ, କାରଣ ତମେ ଗୋଟେ ଦାୟିତ୍ୱବାନ ଆଉ ବୁଝିବା ସ୍ତ୍ରୀ ଲୋକ ମମତା।
ସରି ଦିଦି, ମୁଁ କିନ୍ତୁ ଏବେ ଆଉ ପଛକୁ ହଟି ପାରିବିନି। ତମକୁ ଅନ୍ଧାରରେ ରଖି ମତେ ମୋ କାମ ହାସଲ କରିବାକୁ ପଡ଼ିବ।
ଭାଇ, ଢେଙ୍କାନାଳରୁ ଫୋନ୍ ଆସିଥିଲା, ମୋତେ ଯାଇ ସେଠି ଦେଖିବାକୁ ପଡ଼ିବ। ମୁଁ ଚାଲି ଯାଉଛି ଭାଇ, ଦରକାର ପଡ଼ିଲେ ରାତିରେ ରହିବାକୁ ପଡ଼ିବ।
ଆରେ ନାଇଁ ନାଇଁ, ତୁ ଯିବା ଦରକାର ନାହିଁ, ତୁ ଘରକୁ ଯା। ସେଠି ଘରେ ଆଦ୍ବି ଅଛି, ତେଣୁ ତୋତେ ଘରେ ରହିବା ନିହାତି ଦରକାର। ଢେଙ୍କାନାଳ ମୁଁ ଚାଲି ଯାଉଛି, ସେଠି ଓଭରନାଇଟ୍ ରହିଯିବି ବି।
ଓକେ, ଠିକ୍ ଅଛି, ମୁଁ ତାହେଲେ ଆସୁଛି ଭାଇ।
ବଞ୍ଚିଗଲା ମଣିଷ। ଅନ୍ତତଃ ଏ ବାହାନାରେ ସେ ଝିଅ ଘରକୁ ତ ଯିବାକୁ ପଡ଼ିବନି। ବଡ଼ ମାଙ୍କୁ କହିଦେବି ମୋତେ ଆଉଟ୍ ଅଫ୍ ଷ୍ଟେସନ ଯିବାକୁ ପଡ଼ିଲା। ହଁ, ଏଇଆ ହିଁ କହିଦେବି।
ଆଶ୍ଚର୍ଯ୍ୟ, ମାନେ କୋଉ ବି ଗୋଟେ ସୋସିଆଲ ମିଡ଼ିଆରେ ପଲ୍ଲବୀଙ୍କ ନାଁରେ ଆକାଉଣ୍ଟ ନାହିଁ। ଆଜିକାଲି ଦୁନିଆରେ ଏମିତି କୋଉ ଝିଅ ଅଛନ୍ତି ଯାହାର ପୁଣି ସୋସିଆଲ ମିଡ଼ିଆରେ ଆକାଉଣ୍ଟ ନାହିଁ?
What, Dad? ଆଜି କ'ଣ ଆପଣ ଘରକୁ ବି ଯିବେନି? It's already 8 PM now. Let's go.
Raj, ପଲ୍ଲବୀକୁ ଅଟକାଇବା ପାଇଁ ମୁଁ ଗୋଟେ ରାସ୍ତା ବାହାର କରିଦେଇଛି।
Oh Dad, you never back up. ଆରେ, ପଲ୍ଲବୀ ଏଠି ରହିବାକୁ ଚାହୁଁନାହାନ୍ତି। Why don't you understand?
Surprise Raj, ତୁ ପଲ୍ଲବୀକୁ ଭଲ ପାଉଛୁ, ପୁଣି ଏତେ ସହଜରେ ତାକୁ ଯିବାକୁ ଛାଡ଼ି ଦେଉଛୁ?
ଆପଣ ତ ମୋ ସହିତ ସେଠି ଥିଲେ ନା ଡ୍ୟାଡ୍, ଆପଣ ଦେଖିଲେନି ପଲ୍ଲବୀ ସେଠି କ'ଣ କହିଲେ? ଡ୍ୟାଡ୍, ପଲ୍ଲବୀଙ୍କୁ ଅଟକେଇବା ଚେଷ୍ଟା କରିବା it's not wise, କାରଣ ସେ ସହର ଛାଡ଼ି ଚାଲିଯିବା ପାଇଁ ଅଲରେଡ଼ି ଡିଟରମାଇଣ୍ଡ। ଆମେ ଯାହା ବି କଲେ ସେ ଆମ କଥା ଶୁଣିବାର ଚାନ୍ସ ହିଁ ନାହିଁ। I am sure ସେ ଅଲରେଡ଼ି ଏତେବେଳକୁ ପୁଣି ଥରେ ଟିକେଟ୍ ବୁକ୍ କରିସାରିବେଣି।
ଆରେ, ଟିକେଟ୍ ବୁକ୍ ହେଇଗଲା ତ କ'ଣ ହେଇଗଲା? ପୁଣି ଥରେ କ୍ୟାନସେଲ୍ ତ ହେଇପାରିବ ନା? ବଟ୍ I am sure କିଛି ତ ଗଭୀର ରହସ୍ୟ ଅଛି ନିଶ୍ଚୟ, ଯୋଉଟା ଆମକୁ ସେ ଲୁଚଉଛନ୍ତି। You know ରାଜ, ମାନେ ସେ କୌଣସି ସୋସିଆଲ ମିଡ଼ିଆରେ ହିଁ ନାହାନ୍ତି। ଆଜିକାଲି ଦୁନିଆରେ ଏମିତି କୋଉ ୟଙ୍ଗ ଝିଅ ଅଛି ଯେ ସୋସିଆଲ ମିଡ଼ିଆରେ ନାହିଁ?
ତ ପ୍ରୋବ୍ଲେମ୍ କ'ଣ ଅଛି ଡ୍ୟାଡ୍? She is different. ଆପଣଙ୍କ କହିବା ଭଳି she must be suffering from some past trauma. Social ହେବାକୁ ଚାହାନ୍ତିନି ସେ, ସେ ନିଜ ଦୁନିଆରେ ରହିବାକୁ ଚାହାନ୍ତି। ବାସ୍, ଆମକୁ ତାଙ୍କୁ ଫ୍ରିଡ଼ମ୍ ଆଣ୍ଡ ସ୍ପେସ୍ ଦେବା ଉଚିତ ଡ୍ୟାଡ୍। ତାହେଲେ ଯାଇ ସେ କ'ଣ କରିବା ଉଚିତ କ'ଣ ନାହିଁ ସେ କଥା ସେ ନିଜେ ଡିସାଇଡ଼୍ କରିପାରିବେ। ଏମିତି ନୁହଁ କି ଆମେ ଆମ ଡିସିସନ୍କୁ ତାଙ୍କ ଉପରେ ଲଦିଦେବା। So please now forget about her and come home. And please, କାଲି ଜଣେ ନୂଆ ଡାଇଟିସିଆନ୍ ଆସୁଛନ୍ତି, କୋମଲ ତାଙ୍କ ନାଁ। ସେ ଆସିଲା ପରେ ଆପଣ ତାଙ୍କୁ ଫେରେଇ ଦେବେନି ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି।
ପଲ୍ଲବୀଙ୍କ ପାଷ୍ଟ ମୋତେ ଖୋଜିବାକୁ ପଡ଼ିବ, କିନ୍ତୁ କେମିତି? କେବଳ ଜଣେ ଲୋକ ମୋତେ ଏଥିରେ ସାହାଯ୍ୟ କରିପାରିବ, ଆଉ ସିଏ ହେଉଛି ମୁନମୁନ।
ଓ ମାଇ ଗଡ୍, 10ଟା ବାଜିଗଲାଣି। ଆଉ ଭାଇଙ୍କର କଲ୍ ବି ଆସିନି ଏପର୍ଯ୍ୟନ୍ତ। ଏପଟେ ବହୁତ ଜୋରରେ ବର୍ଷା ବି ଆରମ୍ଭ ହେଇସାରିଲାଣି। କାମ ସରିଯିବଣି ନିଶ୍ଚୟ, କିନ୍ତୁ ଏମିତି ବର୍ଷା ରାତିରେ ଭାଇ ଡ୍ରାଇଭ୍ କରି ଘରକୁ ଆସିବା ଉଚିତ ନୁହେଁ। ଯାଉଛି, ଭାଇଙ୍କୁ କଲ୍ କରି ଏକଥା କହିଦେବି।
ମୁନମୁନ ଠିକ୍ କହୁଥିଲା। କାଲି ହସ୍ପିଟାଲ ଯାଇ ରାଜ କିମ୍ବା ଲଲିତ ସାର୍ଙ୍କ ସହ ଥରେ କଥା ହେଇଯିବି। ନାଇଁ, ଡାଇରେକ୍ଟ କଥା ହେବା ଠିକ୍ ହେବନି, ବରଂ ଫୋନ୍ରେ କଥା ହେଇଯିବା ଭଲ ହେବ। ଆରେ, ରାତି 10ଟା ବାଜିଗଲାଣି, ଏତେ ରାତିରେ କଲ୍ କରିବା କ'ଣ ଠିକ୍ ହେବ? ଯାଉଛି, କଲ୍ କରିଦେବି। ଲଲିତ ସାର୍ଙ୍କୁ କଲ୍ କରିବା ହିଁ ଠିକ୍ ହେବ। Hello, sir, I am so sorry ଆପଣଙ୍କୁ ଏତେ ରାତିରେ କଲ୍ କରିଥିବାରୁ। ହ୍ୟାଲୋ, ସାର୍, ଆପଣ କିଛି କହୁନାହାନ୍ତି କାହିଁକି? Hello, sir, ଆପଣ କିଛି କହୁନାହାନ୍ତି କାହିଁକି? Hello sir, hello sir, please say something. Sir, ମୁଁ ଜାଣିଛି ମୁଁ ଭୁଲ ଥିଲି। I was irresponsible. Hello sir.
Pallavi.
Hello sir, ଆପଣଙ୍କ କଥା ମୋତେ କିଛି କ୍ଲିୟରଲି ଶୁଭାଯାଉନି। Hello sir, hello sir.
Pallavi.
Voice.
ମୁଁ କହୁଛି Pallavi. Hello.
ମୋତେ ଆଜିକାଲି ଆଦର୍ଶଙ୍କ ଟୋନ୍ ଶୁଣାଗଲାଣି। ପଲ୍ଲବୀ, ଆଦର୍ଶ ଜଣେ ବହୁତ ମଧୁର ସ୍ମୃତି। ତୋର ଆଜି ତାଙ୍କ କଥା ମନେ ପଡ଼ୁଛି ନା? ତୁ ଏଇଆ ଭାବିକି ଖୁସି ହେଇଯା ଯେ ଜଣେ କେହି ଥିଲେ ଯିଏ ତୋତେ ପାଗଳଙ୍କ ଭଳି ଭଲ ପାଉଥିଲେ, କିନ୍ତୁ ଏବେ ସେ ଆଉ ନାହାନ୍ତି।
କିଛି ସ୍ୱପ୍ନ ଭାସିଯାଏ।
ଆଖିର ଲୁହରେ କିଛି ସ୍ୱପ୍ନ ଭାସିଯାଏ, ଆଖିର ଲୁହରେ କିଛି ଭାଙ୍ଗି ହୁଏ ଚୁନା ଚୁନା। ଏ ମନ ଯାହା ଚାହେଁ, ଯେମିତି ଚାହେଁ, ସେମିତି କିଛି ବି ହୁଏ ନା। ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା, ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା। ସ୍ୱପ୍ନ ଦେଖିବାର ଅଧିକାର ଆଖିର, ସତ କରିବାର ଅଧିକାର ଭାଗ୍ୟର। ହେଲେ ଭାଗ୍ୟର ପଥର ତଳେ, ହେଲେ ଭାଗ୍ୟର ପଥର ତଳେ ସ୍ୱପ୍ନ କିଛି ଚାପି।
ମୁଁ ଜାଣେ ଆଦର୍ଶ, ତମେ ବି ମତେ ବହୁତ ମିସ୍ କରୁଛ। ତମେ ତ ମୋ ଜୀବନର ଅମୂଲ୍ୟ ସମ୍ପଦ ଥିଲ। ମୁଁ ତ କିଛି ବି ନଥିଲି, ସାମାନ୍ୟ ଗୋଟେ ମେହେନ୍ଦି ବାଲି ଥିଲି। ତମେ ହିଁ ମତେ ଭଲ ପାଇବା ଶିଖେଇଲ ଆଦର୍ଶ। ମୁଁ ତମକୁ ଭୁଲି ପାରୁନି, ଭୁଲି ପାରୁନି ମୁଁ ତମକୁ।
ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା। ମିଳି ସାରିଥିଲା ନିଶ୍ୱାସର ଠିକଣା, ଓ ଗଢ଼ା ସରିଥିଲା ବିଶ୍ୱାସର ଅଗଣା। ହେଲେ କେମିତି କିଏ ସେ ଆସି, ହେଲେ କେମିତି କିଏ ସେ ଆସି ପୃଥିବୀଟା ମୋ ହାତରୁ ଛଡ଼େଇ ନେଲା, କିଛି ଭାବିପାରେ ନା। ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା, ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା।
ସାନ ଦିଦିମା, ଆଜି ତ ଆମ ସ୍କୁଲ ଆରମ୍ଭ, ତମେ ଆମକୁ ସକାଳୁ ସକାଳୁ କାହିଁକି ଉଠେଇଲନି? ଏବେ ଲେଟ୍ ହେଇଗଲାଣି ଆମର।
ମାମା ଆସିଲା ଆମକୁ ଉଠେଇବା ପାଇଁ। ଜାଣିଛ ସେ ଆମକୁ କେତେ ଗାଳି କଲେ? ତମେ କାହିଁକି ଗଲନି ଦାଦିମା?
ମୋର ନୂଆ ସ୍କୁଲ ବ୍ୟାଗ୍ କୋଉଠି ଅଛି ମତେ କାହିଁ ମିଳୁନି।
ଆଉ ମୋର ନୂଆ ସକ୍ସ କୋଉଠି ଅଛି ମତେ ବି ସେଇଟା ମିଳୁନି।
ଚାଲ, ତମେ ଆମକୁ ଖୋଜିକି ଦବ। ଯଦି ଲେଟ୍ ହେଇଗଲା ତାହେଲେ ସ୍କୁଲ ବସ୍ ପଳେଇଯିବ।
Don't worry baby sister, school bus ଚାଲିଗଲେ ସାନ ଦାଦିମା ଆମକୁ ଡ୍ରପ୍ କରିଦେବେ।
କୁଆଡ଼େ ଚାଲି ଯାଉଛ? ଆମେ ତମକୁ ଏତେ କଥା କହିଲୁନି, ତମେ ଆମକୁ କିଛି ବି କହୁନ।
ତମେ ଯଦି ଆମକୁ ନ ରେଡି କରିବ ତାହେଲେ ଆମକୁ କିଏ ରେଡି କରିବ ଦାଦିମା? ବଡ଼ ଦାଦିମା ତ ଏ ବିଷୟରେ ବହୁତ ଷ୍ଟ୍ରିକ୍ଟ।
ତ କ'ଣ ହେଇଗଲା ସେଠୁ? ସେ ଯେତେ ଷ୍ଟ୍ରିକ୍ଟ ହେଲେ ବି ତମ ପାଇଁ ତ ଭଲ ନା। ଯାଅ ଯାଅ, ତମ ବଡ଼ ଦାଦିମାଙ୍କ ପାଖକୁ ଯାଅ, ସେ ତମକୁ ରେଡି କରିଦେବେ, ଯାଅ। ଆଚ୍ଛା, ମତେ ତମେ ଦି ଜଣ କାହିଁ କହୁଛ? ହଁ, ତମେ ଦି ଜଣ ନା ବହୁତ ଓଭର ସ୍ମାର୍ଟ ହେଇଗଲଣି।
ଆମେ କ'ଣ କଲୁ?
ଆଚ୍ଛା, ମୁଁ ଏତେ ମନା କଲା ପରେ ବି ତମେ ଦି ଜଣ ଯାଇକି ବଡ଼ ଦାଦିମାଙ୍କୁ ସବୁ କଥା କହିଦେଲ ନା? ହଁ, ଆହୁରି ପୁଣି ପଚାରୁଛ ଆମେ କ'ଣ କଲୁ? ଯାଅ ଯାଅ, ତମ ଦି ଜଣଙ୍କ ସହିତ ମୋର କଥାବାର୍ତ୍ତା ନାହିଁ, ଯାଅ ଏଠୁ। ମୁଁ ତମ ଦି ଜଣଙ୍କୁ କହିଥିଲି ବଡ଼ ଦାଦିମାଙ୍କ ଆଗରେ ପଲ୍ଲବୀ ବିଷୟରେ କିଛି ବି କହିବନି, ମନା କରିଥିଲି କି ନାହିଁ? ତାପରେ ବି ତମେ ଦି ଜଣ କାଲି ବଡ଼ ଦାଦିମାଙ୍କରେ କହିକି ତାଙ୍କୁ ଆଲର୍ଟ କରିଦେଲ ନା? ହଁ, କାହିଁକି କଲ? ମୁଁ କହିଲି ନା, ତମେ ଦି ଜଣ ଆଜିଠୁ ମୋ ସହିତ ଜମାରୁ ବି କଥା ହେବନି, ଆଉ ମୋ ଠାରୁ ତମେ କିଛି ବି ହେଲ୍ପ ଆଶା କରିବନି। ଓକେ, ଯାଅ ଏଠୁ। ଆଉ ତୁ ଆଦି, ବଡ଼ ଦାଦିମା ତ ପପ୍ସ ପାଇଁ ଆଉ ଗୋଟେ ଝିଅକୁ ଏ ଘରକୁ ବୋହୂ କରିକି ନେଇକି ଆସିଲେ ସେତେବେଳେ ତୁ ଆଉ ମୋ ପାଖରେ କାନ୍ଦିବୁନି, ହେଲା?
ସରି ସାନ ଦାଦିମା, ଆମର ଭୁଲ ହେଇଯାଇଛି। ଆଗକୁ ଆଉ ଆମେ ଏମିତି କେବେ ବି କରିବୁନୁ।
ଆମେ ଜାଣି ଶୁଣି ବଡ଼ ଦାଦିମାଙ୍କ ଆଗରେ କିଛି କଥା କହିନୁ ସାନ ଦାଦିମା। ଆମେ ତ ବାସ୍ ପଲ୍ଲବୀ ଚାଚୁଙ୍କୁ ସୋସିଆଲ ମିଡ଼ିଆରେ ଖୋଜୁଥିଲୁ। ଆମେ କ'ଣ ଜାଣିଥିଲୁ ଠିକ୍ ସମୟରେ ଆସି ବଡ଼ ଦାଦିମା ପହଞ୍ଚିଯିବେ?
ସାନ ଦାଦିମା, ଏବେ ଆମେ ପଲ୍ଲବୀ ଆଣ୍ଟିକୁ କୋଉଠୁ ଖୋଜିବା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।